ବିସିସିଆଇ ମ୍ୟାନେଜମେଣ୍ଟ ଟି-20 ବିଶ୍ୱକପ୍ ପାଇଁ 15 ଜଣିଆ ଦଳ ଘୋଷଣା କରିଛି ଏବଂ ଏହି ମେଗା ଇଭେଣ୍ଟରେ ଭାଗ ନେବାକୁ ଭାରତୀୟ ଦଳ ମେ 25ରେ ଆମେରିକା ଯାଇଛନ୍ତି। କ୍ରିକେଟ ବିଶେଷଜ୍ଞଙ୍କ ଅନୁଯାୟୀ, ଟି-20 ବିଶ୍ୱକପ୍ ଦଳରେ ଏହିପରି ଅନେକ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁମାନଙ୍କ ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଶେଷ ବୋଲି ପ୍ରମାଣିତ ହୋଇପାରେ। କୁହାଯାଉଛି ଯେ ଯଦି ଭାରତୀୟ ଦଳ ଟି-20 ବିଶ୍ୱକପରେ ହାରିଯାଏ, ତେବେ ପରିଚାଳନା ଏହି ଖେଳାଳିମାନଙ୍କୁ ବାହାରର ରାସ୍ତା ଦେଖାଇଦେବ। ଯଦି ଟିମ୍ ଇଣ୍ଡିଆ ଏହି ଟି-20 ବିଶ୍ୱକପ୍ ଜିତିବାରେ ସଫଳ ହୁଏ, ତେବେ ଏହି ଖେଳାଳିମାନଙ୍କୁ ପୁଣି ଥରେ ସୁଯୋଗ ଦିଆଯାଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କୁ ସେହି ଖେଳାଳିମାନଙ୍କ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତା ଆଗରୁ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିସିସିଆଇ ମ୍ୟାନେଜମେଣ୍ଟ ରୋହିତ ଶର୍ମାଙ୍କୁ ଟି-20 ବିଶ୍ୱକପରେ ଅଧିନାୟକ ଭାବେ ନିଯୁକ୍ତି କରିଛି ଏବଂ କ୍ରିକେଟ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ଟୁର୍ଣ୍ଣାମେଣ୍ଟ ରୋହିତ ଶର୍ମାଙ୍କ ପାଇଁ ତାଙ୍କ କ୍ୟାରିୟରର ଶେଷ ଟୁର୍ଣ୍ଣାମେଣ୍ଟ ହୋଇପାରେ। ଯଦି ରୋହିତ ଶର୍ମା ଟିମ୍ ଇଣ୍ଡିଆକୁ ଟି-20 ବିଶ୍ୱକପ୍ ଜିତିବାରେ ଅସମର୍ଥ ହୁଅନ୍ତି, ତେବେ ତାଙ୍କୁ ଟି-20 କ୍ରିକେଟରୁ ବାହାର କରି ଦିଆଯାଇପାରେ ଏବଂ ତାଙ୍କୁ ଆଉ ଭାରତୀୟ ଦଳରେ ସୁଯୋଗ ଦିଆଯିବ ନାହିଁ। ଟିମ୍ ଇଣ୍ଡିଆର ବାମହାତୀ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଟି-20 ବିଶ୍ୱକପ୍ ଦଳରେ ରିଙ୍କୁ ସିଂଙ୍କ ସ୍ଥାନରେ ବିସିସିଆଇ ମ୍ୟାନେଜମେଣ୍ଟ ସୁଯୋଗ ଦେଇଛି। କୁହାଯାଉଛି ଯେ ଯଦି ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ହାରିଯାଏ, ତେବେ ସେମାନଙ୍କୁ ଆଉ ଟି-20 କ୍ରିକେଟରେ ସୁଯୋଗ ଦିଆଯିବ ନାହିଁ। ଟି-20 ବିଶ୍ୱକପରେ ଟିମ୍ ଇଣ୍ଡିଆର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଚୟନକୁ ନେଇ ଅନେକ ପ୍ରଶ୍ନ ଉଠିଛି। କ୍ରିକେଟ ବିଶେଷଜ୍ଞଙ୍କ ଅନୁଯାୟୀ, ମ୍ୟାନେଜମେଣ୍ଟ ବିରାଟ କୋହଲିଙ୍କୁ ଟି-20 ବିଶ୍ୱକପ୍ ଦଳରେ ଏକ ବଡ଼ ଆଶା ଦେଇଛି। କୁହାଯାଉଛି ଯେ ଯଦି ବିରାଟ ଏହି ଟି-20 ବିଶ୍ୱକପରେ ଭଲ ନ ଖେଳିବେ, ତେବେ ତାଙ୍କୁ ଆଉ ଭାରତୀୟ ଦଳରେ ସୁଯୋଗ ଦିଆଯିବ ନାହିଁ। ଟି-20 ବିଶ୍ୱକପ୍ ଦଳରେ ରବି ବିଷ୍ଣୋଇଙ୍କ ସ୍ଥାନରେ ବିସିସିଆଇ ମ୍ୟାନେଜମେଣ୍ଟ ଦ୍ୱାରା ଭାରତୀୟ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ ସୁଯୋଗ ଦିଆଯାଇଛି। ୟୁଜବେନ୍ଦ୍ରଙ୍କ ବିଷୟରେ କୁହାଯାଉଛି ଯେ ଯଦି ସେ ଟି-20 ବିଶ୍ୱକପରେ ଖରାପ ପ୍ରଦର୍ଶନ କରନ୍ତି, ତେବେ ତାଙ୍କୁ ଆଉ ଭାରତୀୟ ଦଳରେ ସ୍ଥାନ ଦିଆଯିବ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।